ଶିକ୍ଷକଙ୍କ ନାମରେ ଗ୍ରାମବାସୀ ଆଣିଲେ ସାଙ୍ଘାତିକ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ରାଇତାଳ ପଞ୍ଚାୟତର ସିଙ୍ଗା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଓ ପୋଷାକକୁ ସିଙ୍ଗା ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବାଟମାରଣା କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ସ୍କୁଲର ଚେୟାରମ୍ୟାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ବି ସୁଫଳ ମିଳିପାରି ନାହିଁ। ଏନେଇ ଗ୍ରାମବାସୀମାନେ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି। ବଡ଼ ଦୁଃଖ ଓ ଲଜ୍ଜାର ବିଷୟ, ବିଦ୍ୟାଳୟର ଚେୟାରମ୍ୟାନ ମଧ୍ୟ ଜାଣିପାରୁନାହାନ୍ତି ବିଦ୍ୟାଳୟର ହାଲଚାଲ, ନା ସମସ୍ୟାର ଖବର ପାଉଛନ୍ତି ବିଇଓ ନା ଡିଇଓ। ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଗଁଦିଆର ସବୁ ସ୍କୁଲ ପ୍ରତି ସରକାର ଦୃଷ୍ଟିଗୋଚର କରି ପିଲାମାନଙ୍କ ପାଇଁ ଆସୁଥିବା ସରକାରଙ୍କ ସୁବିଧା ସେମାନେ ଠିକ୍ ଭାବେ ପାଇପାରିବେ।
ଟିକେ ଦିଅନ୍ତୁ।
ଶ୍ରୀଧର ଭୋଇ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ସିଙ୍ଗା ରାଇତଳା HM।
Sir, ଯେଉଁ କମ୍ପ୍ଲେନ୍ ଆଣିଛନ୍ତି କ'ଣ କହିବେ?
ଏଇ ଯେଉଁ କମ୍ପ୍ଲେନ୍, ସେ କଥା ହେଉଛି କ'ଣ ନା, ଆମର ଡ୍ରେସ୍ ଜଣେ ଟେଲର୍ ଦିଅନ୍ତି ଆମର କର୍ମୂଳୁ, କିନ୍ତୁ ଏ ବର୍ଷ ଆମ ଗାଁର ଜଣେ ଯୁବ ଭାଇ ସେ ଡ୍ରେସ୍ ଦେବା ପାଇଁ ଆଗ୍ରହ କଲେ। ସେ ମଧ୍ୟ କୋଟେସନ୍ ଆଣିକି ଦେଲେ ଆଉ ଡ୍ରେସ୍ ସାମ୍ପୁଲ୍ ମଧ୍ୟ ଦେଇଛନ୍ତି। କିନ୍ତୁ ଆମର ନୂଆ ସାର୍ ଯେହେତୁ ଜଏନ୍ କଲେ, ବର୍ତ୍ତମାନ ପଇସା ଉଠେଇକିନି କିଛି କରିପାରିବେନି। ତେଣୁ ସେଇ ଯାକେ ଅପେକ୍ଷା କରାଯାଇଛି, ତାଙ୍କୁ ଚାର୍ଜ ଦେଲେ ସେ ତାଙ୍କର ପଇସା ପତ୍ର ଉଠେଇକିନି ଡ୍ରେସ୍ ପିଲାମାନଙ୍କୁ ଦେବେ। ଆଉ।
ସୁରେଶ ଚନ୍ଦ୍ର ବାରିକ, ମୁଁ ଜଣେ ବି ଏଠି ସ୍କୁଲର ଅଭିଭାବକ। ମୋ କହିବା କଥା ଆଜ୍ଞା, ସ୍କୁଲରେ ଯେକୌଣସି ଡ୍ରେସ୍ ହେଉ, ଖାଦ୍ୟ ହେଉ, ସ୍ପୋର୍ଟସ୍ ହେଉ, ଯାହା ବି ପଇସା ଆସୁ, ଆମର ଚେୟାରମ୍ୟାନ୍ ବି ଏଥିରେ ସେ କିଛି ଜାଣିପାରୁନାହାନ୍ତି। ଏକରେ, ଦୁଇରେ ଯେଉଁ ପଇସାଟା ଆମର ଆସୁଛି 600 ଟଙ୍କା ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ, ଆମେ କାହିଁକି 450 ଟଙ୍କା ଡ୍ରେସ୍ କାହିଁକି ଦେବୁ? କାହିଁକି 200 ଯେଉଁ 150 ଟଙ୍କା କାହିଁକି ଖାଇବୁ? କାହିଁକି ଆମେ ଆମ ଛୁଆଙ୍କ ପଇସା ଯଦି ଆମେ ଖାଇବୁ ସାର୍, ମାଷ୍ଟର ସାର୍ ହେଇକିରି, ତାହେଲେ ଆମ ସଂସାର କ'ଣ ହେବ ବର୍ତ୍ତମାନ? ତୁମେ ତାହେଲେ ଆପଣ କି ଶିକ୍ଷା ଦେଉଛନ୍ତି ଏଠି? କି ମାନେ ସଂସ୍କାର ଶିଖାଉଛନ୍ତି ସାର୍? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି ଆମକୁ ସିଏ।
ପରିଚୟ ମହାଦେବ ସାହୁ, ଏଇ ସ୍କୁଲର ଶିକ୍ଷକ ବର୍ତ୍ତମାନ।
କ'ଣ ସାର୍, ଆପଣଙ୍କ ଯେଉଁ ଅଭିଯୋଗ ଆସିଛି କ'ଣ କହିବେ?
ହଁ, ଶୁଣନ୍ତୁ, ସେ ଅଭିଯୋଗ କଥା ମୁଁ ଯାହା କହୁଛି, ଏ ଅଭିଯୋଗ ବିଷୟରେ ମୁଁ ଜାଣିଛି ଏଇଭଳିଆ ଗୋଟେ ହେଇଛି। କାରଣ ଡ୍ରେସ୍ ଦେବା ପାଇଁ ଯେଉଁ ମାନେ ପାର୍ଟି ଯିଏ ଇଣ୍ଟରେଷ୍ଟେଡ଼ ବର୍ତ୍ତମାନ ଅଛନ୍ତି, ସେ ତ ବର୍ତ୍ତମାନ ଏଠି ପ୍ରେଜେଣ୍ଟ ବି ଅଛନ୍ତି। ସେ ନିଜେ ଡ୍ରେସ୍ କିଛି ବେପାର କରନ୍ତି ନାହିଁ। ସେ ଯାହାକୁ ନେଇକି ଆସିଥିଲେ ସେ କେଉଁଠିକା ଲୋକ ଖାଲି ଟିକେ କହିଲ। ଆସ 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 ଆସ, ଶୁଣ, ଖାଲି କେଉଁଠିକା ଲୋକ ଖାଲି କୁହ। କ'ଣ ପାଇଁ ମୁଁ ଏଥିରେ କାହିଁ ମୁଣ୍ଡ ପୁରେଇ ନାହିଁ, ମୁଁ ସେ କଥା ବି କହିବି ସାଙ୍ଗେ। ସେ ଆମ ଏଇ ପାଖ ଲୋକ ନୁହଁ। ୟା ପୂର୍ବରୁ ଯେତେବେଳେ ଆମର ଡ୍ରେସ୍ ଦିଆହେଇଛି, ପିଲାଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ପିଲା କିଏ କହୁଛନ୍ତି ଟାଇଟ୍ ହେଇଗଲା, କିଏ କହିଲା ଛୋଟ ହେଇଗଲା, ସେ ଆସି ସ୍କୁଲରେ ପକେଇ ଦେଇ ପଳାଉଛନ୍ତି। ତେଣୁ ସେ ଲୋକକୁ ଆମେ ଯାହାକୁ ଆମେ ୟା ପୂର୍ବରୁ ଦେଉଥିଲୁ, ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁ, ସେ ଆସିକି ନିଏ, କିମ୍ବା ଆମର ପାଖରେ ଜଣେ ସାର୍ ଥିଲେ ତାଙ୍କ ହାତରେ ଆମେ ପଠାଇ ଦେଉ।
ନାଇଁ ସାର୍, ଯେଉଁ କଥାଟା
ଏଇ ସୁବିଧାଟା ନାଇଁ, ଶୁଣନ୍ତୁ, ଏଇ ସୁବିଧାଟା ଆମେ କେବଳ ସେ ଲୋକଠୁ ପାଉଥିଲୁ। ଅନ୍ୟ ସୁବିଧା କଥା ସବୁ ଯେଉଁଗୁଡ଼ାକ ଶୁଣୁଛନ୍ତି ଆପଣ ସବୁ ଭୁଲ। ଏଇ ସୁବିଧାଟା ଆମେ ପାଇପାରୁଥିଲୁ। ଯେତେ ଥର ଛୁଆଙ୍କର ଯେତେବେଳେ ଯାହା କିଛି ସର୍ଟେଜ୍ ହେଇଛି, ଚୁଡ଼ା ଛୋଟ ହେଇଛି, ବଡ଼ ହେଇଛି, ଏ ସମସ୍ୟାଟା ପାଇଁ ଯେତେବେଳେ ପିଲା ତ ଆମକୁ ଆସି କହୁଛନ୍ତି ନା, ତେଣୁ ଏଇ ସମସ୍ୟାଟା ଟିକେ କ୍ଲିୟର ହେଇପାରୁଥିଲୁ ଆମେ, ଯେହେତୁ ପାଖରେ ଗୋଟେ ଲୋକ ଦିଆହେଉଥିଲା।
ନାଇଁ ସାର୍, ଗ୍ରାମବାସୀ ଯେଉଁ କମ୍ପ୍ଲେନ୍ ଆଣୁଛନ୍ତି, ଆପଣ ଯେଉଁ ପରସେଣ୍ଟ ପାଉଛନ୍ତି ଡ୍ରେସ୍ ଇଏ କେତେ ଦୂର ସତ୍ୟ?
ଏବେ ଶୁଣନ୍ତୁ, ଏବେ ଯେଉଁ ଲୋକଟି ଦେବ, ମୋ କଥା ଶୁଣନ୍ତୁ, ଏବେ ଯଦି ଯେଉଁ ଲୋକ ଦେବେ, ଯଦି ଆମର ପାଖ।
କହିବେ କ'ଣ ସାର୍, ସ୍କୁଲରେ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଡ୍ରେସ୍, ଚାଉଳ, ସେସବୁ ପିଲାମାନଙ୍କୁ ଠିକ୍ରେ ଦିଆଯାଉନାହିଁ। ଲୋ କ୍ୱାଲିଟିର ଚାଉଳ ଦିଆଯାଉଛି, ଚାଉଳ ପରିମାଣ କମ୍ ଦିଆଯାଉଛି, ଡ୍ରେସ୍ ଲୋ କ୍ୱାଲିଟିର ଦିଆଯାଉଛି। ଡିଲ୍ ରହୁଛି ଗାର୍ମେଣ୍ଟସ୍ ମାଲିକଙ୍କ ସାଙ୍ଗରେ, ସେ ପଇସା ରିଟର୍ଣ୍ଣ ଦେଉଛନ୍ତି। ଯେଉଁଟାକି ପଚାରିଲା ବେଳକୁ ଆମ ଆଗରେ ବି ସାର୍ ମୋତେ ଡାଇରେକ୍ଟ, ମୁଁ ନିଜେ ଏଇ ସ୍କୁଲକୁ ବି ଆଗରୁ 5 ଥର ଆସିଛି, ଏଇ ଡ୍ରେସ୍ ବାବଦରେ ଡିସ୍କସ୍ କରିଛୁ। କାହିଁକିନା ତାଙ୍କ କମିଟିର ଜଣେ ଦୁଇ ଜଣ, ଆମେ ଜଣେ ନୂଆ ପାର୍ଟି ସାଙ୍ଗେ ଯୋଗାଯୋଗ କଲୁ, ସେ ଭଲ ଡ୍ରେସ୍ ଦେବେ ବୋଲି କହିଲେ। ଆମକୁ ଗ୍ରହଣ କରାଗଲା ନାହିଁ। ସାର୍ଙ୍କର ଜିଦି ଯେ ଆମେ ଯେଉଁଠୁ ଆଣୁଛୁ ସେଇଠୁ ଆଣିବୁ। ତାଙ୍କର ଭିତିରିଆ କିଛି ଇଏ ଅଛି, ସେଥିପାଇଁ ସିଏ ତାଙ୍କ ଜିଦିରେ ରହିଲେ। ଆଜିକି ମାସେ ଦେଢ଼ ମାସ ହେଲାଣି, ସବୁ ସ୍କୁଲରେ ଡ୍ରେସ୍ ଦିଆ ସରିଲାଣି। କହିବା ଦ୍ୱାରା ସାର୍ ବି ଇନଡାଇରେକ୍ଟ କହିଛନ୍ତି ଫୋନ୍ରେ ବି ଯେ ସିଏ ଯେମିତି ଦେଉଥିଲା, ତୁମେ ଯଦି ସେମିତି ଦେବ ଦିଆ, ତାହେଲେ ତୁମେ ଡ୍ରେସ୍ ଦେବ। ଆମେ ଜିଦିରେ ରହିଲୁ ନାହିଁ।
କୋଉ ସାର୍ କହିଲେ?
ଗଁଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.